ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ। ବହୁ ସମୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାର ଫିଟା ଠାରୁ ଆରମ୍ଭ କରି ପତିତପାବନ ଦେବଙ୍କର ଅବକାଶ ବେଶ ଶୃଙ୍ଗାର ସହିତ ଆପଣ ତୀର୍ଥରାଜ ମହୋଦଧି ଦର୍ଶନ ଟିକେ କରୁଛନ୍ତି। ପ୍ରାତଃ ସମୟ ସମସ୍ତ ଭକ୍ତମାନେ ମଧ୍ୟ ତୀର୍ଥରାଜ ମହୋଦଧି କୂଳରେ ସେଇ ପବିତ୍ରତା ଅନୁଭବ କରୁଛନ୍ତି, ସୂର୍ଯ୍ୟଙ୍କର ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି। ଆପଣମାନେ ବି ମଧ୍ୟ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କରିବେ। ଏ ସୂର୍ଯ୍ୟ ଦର୍ଶନର, ସୂର୍ଯ୍ୟ ପ୍ରଣାମର, ସୂର୍ଯ୍ୟ ନମସ୍କାରର ଏ ଅନୁଭବ ସମସ୍ତେ ଜାଣନ୍ତି। ତୀର୍ଥରାଜ ମହୋଦଧିକି ଦର୍ଶନ କରିଦେଲେ ଅପୁରନ୍ତୁ ଆନନ୍ଦ ପବିତ୍ରତାର ଭାବ ସୃଷ୍ଟି କରେ, ଯେଭଳି ପ୍ରଭୁଙ୍କର ଦର୍ଶନରେ ହୁଏ। ଦର୍ଶନ ସହିତ ଏଠି ଶ୍ରୀକ୍ଷେତ୍ରରେ ସ୍ନାନ ଯୋଗ ମଧ୍ୟ ରହିଥାଏ, କାରଣ ଅନେକ ବୁଡ଼ ରହିଥାଏ, ଯେଉଁ ବୁଡ଼ ଦ୍ୱାରା ଏଇ ତୀର୍ଥରାଜ ମହୋଦଧିରେ ସମସ୍ତେ ବୁଡ଼ ପକେଇଥାନ୍ତି। ମାଘ ସପ୍ତମୀ ବୁଡ଼ ଠାରୁ ଆରମ୍ଭ କରି ତା ମଧ୍ୟରେ ଅନେକ ବୁଡ଼ ଆସିଥାଏ। ଏ ତୀର୍ଥରାଜ ମହୋଦଧି ଜଳରାଶିରେ ବୁଡ଼ ପକେଇ ସମସ୍ତ ପାପକୁ ନାଶ କରି ନିଷ୍ପାପ ହୃଦୟ ହେବା ପାଇଁ ପ୍ରଭୁଙ୍କୁ ସେ ପ୍ରାର୍ଥନା କରିଥାନ୍ତି। ପ୍ରତ୍ୟହ ମଧ୍ୟ ଏମିତି ଭକ୍ତମାନେ ଅଛନ୍ତି, ତୀର୍ଥରାଜ ମହୋଦଧି କୂଳକୁ ଆସି ସୂର୍ଯ୍ୟଙ୍କର ଦର୍ଶନ କରି ସ୍ୱକର୍ମକୁ ସେ ବାହାରିଥାନ୍ତି। ସମ୍ପୂର୍ଣ୍ଣ ରୂପେ ସ୍ଥିରତାର ଆଜି ସମୁଦ୍ର ଗର୍ଭ ଦେଖୁଛନ୍ତି, ଜଳରାଶି ଛୋଟିଆ ଛୋଟିଆ ଲହଡ଼ିମାନ ସୃଷ୍ଟି ହେଉଛି, ଢେଉ ମଧ୍ୟ ସୃଷ୍ଟି ହେଉଛି। ଏସବୁ ଢେଉ ଲହଡ଼ିର ଯେଉଁ ଭାବ ଦେଖୁଛନ୍ତି, କେତେବେଳେ କାଲି ଦେଖୁଥିଲେ କିଭଳି ଭାବରେ ଟିକେ ପ୍ରଖର ଢେଉ ଥିଲା, ସ୍ରୋତ ଥିଲା, କିନ୍ତୁ ଆଜି ଟିକିଏ ସେଇ ଅନନ୍ତ ଆକାଶ ସହିତ ସମୁଦ୍ର ଗର୍ଭକୁ ଦେଖିଲେ ବିଶାଳ ଗୋଟିଏ ନଦୀର ଭ୍ରମ ସୃଷ୍ଟି କରୁଛି। ଅନେକ ନଦ ନଦୀ ମିଶନ୍ତି ଆସି ମହୋଦଧି, ବା ଅନେକ ନଦ ନଦୀକୁ ନେଇ ଏ ମହୋଦଧି। ସେଥିପାଇଁ କୁହାଯାଏ ସକଳ ନଦୀମାନ ଆସି ସମୁଦ୍ର ଗର୍ଭରେ ଲୀନ ହୋଇଥାନ୍ତି, ସମସ୍ତେ ସମସ୍ତଙ୍କର ସତ୍ତାକୁ ହରେଇ ଦେଇଥାନ୍ତି। ସମୁଦ୍ରର ତୀର୍ଥରାଜ ମହୋଦଧି ତାଙ୍କର ପରିଚୟରେ ସମସ୍ତେ ପରିଚିତ ହୋଇଥାନ୍ତି। ଯେମିତି କ୍ଷେତ୍ରକୁ ଆସିଲେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଜଗନ୍ନାଥଙ୍କର ଭକ୍ତ ହେଇଯାଆନ୍ତି। ଯିଏ ଯେଉଁ ସମ୍ପ୍ରଦାୟରେ ହେଉ, ସେ ସମ୍ପ୍ରଦାୟରେ ଥିଲେ ମଧ୍ୟ ପ୍ରଭୁଙ୍କର କ୍ଷେତ୍ରରେ ସେ ଜଗନ୍ନାଥଙ୍କର ଭକ୍ତ ବୋଲି ପରିଗଣିତ ବା ପ୍ରମାଣିତ ହୁଏ ବା ପରିଚିତ ହୋଇଥାଏ। ସେଇଭଳି ଭାବରେ ଅନେକ ପୁଣ୍ୟତୟା ନଦ ନଦୀ ଥିଲେ ମଧ୍ୟ ଯେତେବେଳେ ମିଶିଯାଆନ୍ତି ମହୋଦଧିରେ, ସେମାନେ ସେମାନଙ୍କର ନାମକୁ ହରେଇ ବସିଥାନ୍ତି, ସେମାନେ ସେମାନଙ୍କର ସତ୍ତାକୁ ହରେଇ ବସିଥାନ୍ତି, ସେମାନେ ସେମାନଙ୍କର ଧର୍ମକୁ ହରେଇ ବସିଥାନ୍ତି। ଅର୍ଥାତ୍ ବୈତରଣୀ ଯିବେ, ମହାନଦୀ ଯିବେ, କାଠଯୋଡ଼ି ଯିବେ, ସେସବୁ ଜଳକୁ ଯେତେବେଳେ ଆପଣ ଆସ୍ୱାଦନ କରିବେ, ଗ୍ରହଣ କରିବେ, ମଧୁରତା ଥିବ। ସେଇ ଜଳ ଆସି ସମୁଦ୍ରରେ ମିଶିଗଲେ ସେ ଲବଣାକ୍ତ ଜଳ ହେଇଯିବେ, ଅର୍ଥାତ୍ ସମୁଦ୍ରର ସତ୍ତାରେ ସମୁଦ୍ର ଧର୍ମରେ ମିଶିଯିବେ ସେମାନେ। ଏଇ ନଦୀରେ ମଧୁରତା ରହିଥାଏ, ଯେତେବେଳେ ସେ ତାର ନଦୀ ସ୍ରୋତରେ ପ୍ରବାହିତ ହେଉଥିବ, ସ୍ରୋତ ଯେତେବେଳେ ଆସି ମହାସାଗରରେ ସମୁଦ୍ରରେ ମିଶିଯାଏ, ସେତେବେଳେ ତାର ଆଉ ମଧୁରତା ନଥିବ, ସିଏ ଲବଣାକ୍ତ ହୋଇ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥାଏ। ତେଣୁ ଏ କୂଳକୁ ଆସି, ତୀର୍ଥରାଜ ମହୋଦଧି କୂଳକୁ ଆସି ଆପଣ ଗଙ୍ଗାର ଜଳରାଶି ଖୋଜିବେ, ବୈତରଣୀର ଜଳରାଶି ଖୋଜିବେ, ଗଙ୍ଗୋତ୍ରୀର ଜଳରାଶି ଖୋଜିବେ, ମହାନଦୀ ଜଳରାଶି ଖୋଜିବେ। ସମସ୍ତେ ଏଇ ନଦୀମାନେ ଏଇ ମହୋଦଧିରେ ରହିଛନ୍ତି, କିନ୍ତୁ ନିଜ ନାମରେ ଆଉ ନାହାନ୍ତି। ସେ ତୀର୍ଥରାଜ ମହୋଦଧିର ପରିଚୟରେ, ସମୁଦ୍ର ଜଳର ପରିଚୟରେ ପରିଚିତ ହେଇଛନ୍ତି। ସିଂହଦ୍ୱାର ସମ୍ମୁଖ ନନ୍ଦାବର୍ତ୍ତ ପାବଛକୁ ପ୍ରଣାମ କରୁଛନ୍ତି ଭକ୍ତମାନେ। ଭକ୍ତ ହିଁ ପ୍ରଣାମ କରନ୍ତି ଭକ୍ତିର ସହକାରେ ଭଗବାନଙ୍କୁ। ଭଗବାନଙ୍କର ଯେଉଁ ଦେଖୁଛନ୍ତି କ୍ଷେତ୍ର, କ୍ଷେତ୍ର ମଧ୍ୟରେ ତୀର୍ଥ, ଅନେକ ତୀର୍ଥ, ଭାରତବର୍ଷରେ ଅନେକ ତୀର୍ଥ ରହିଛନ୍ତି। ସକଳ ତୀର୍ଥ ଜଗତରେ ଯେତେ ତୀର୍ଥ ରହିଛନ୍ତି, ଗୋଟିଏ ଜାଗାରେ ସକଳ ତୀର୍ଥଙ୍କର ଏକତ୍ରିତ ହୋଇଥାଏ, ତାହା ହେଉଛି ତୀର୍ଥରାଜ ମହୋଦଧି। ଅନନ୍ତ ଆକାଶରେ ଆମେ ଅପେକ୍ଷା କରିଛେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଟିକେ କରିବା। ଯେହେତୁ କୁହୁଡ଼ି, କାରଣ ବର୍ତ୍ତମାନ ଶୀତ ଦିନ, କୁହୁଡ଼ି ପାଗରେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଟିକେ କଷ୍ଟକର ହୋଇପଡ଼େ। କିନ୍ତୁ ଗ୍ରୀଷ୍ମ ଦିନେ ସମୁଦ୍ର ଗର୍ଭରୁ ହିଁ ଆମେ ସୂର୍ଯ୍ୟଙ୍କର ଦର୍ଶନ ପ୍ରାପ୍ତ ହେବା। ଯେତେବେଳେ ସେ ଗଭୀର ଜଳରାଶିରୁ ତାଙ୍କର ଲାଲ ବର୍ଣ୍ଣର ଉଦୟ ସୂର୍ଯ୍ୟ ଉଦ୍ଭାସିତ ହେବେ, ଉପରକୁ ଆସିବେ, ସେ ଦୃଶ୍ୟ ନିଶ୍ଚିତ ଭାବରେ ଆପଣ ଅନୁଭବ କରିପାରିବେ। କିନ୍ତୁ ଶୀତ ଦିନେ ପ୍ରାୟତଃ ଯେତେବେଳେ କୁହୁଡ଼ି ଆସିଯାଏ, ସୂର୍ଯ୍ୟ ଆସିଯାଇଛନ୍ତି, ସୂର୍ଯ୍ୟ ବର୍ତ୍ତମାନ ଅନନ୍ତ ଆକାଶରେ ଅଛନ୍ତି। ଯେଉଁଠି ଆକାଶକୁ ଦେଖନ୍ତୁ ସପ୍ତରଙ୍ଗର ଭ୍ରମ ସୃଷ୍ଟି କରୁଛି, ଟିକେ ଦୃଶ୍ୟମାନ ଅନୁଭବ ହେଉଛି ସାତୋଟି ରଙ୍ଗର ପଡ଼ିଲା ଭଳିଆ। ସେଇ ସାତ ରଙ୍ଗ ପ୍ରଭୁଙ୍କର ସପ୍ତ ଅଶ୍ୱ ବୋଲି ଆମେ ଯାହା ବର୍ଣ୍ଣିତ ରହିଛି ସୂର୍ଯ୍ୟ ପୁରାଣ କୁହନ୍ତୁ, ତାଙ୍କର ସ୍ୱତନ୍ତ୍ର ପୁରାଣରେ। କିନ୍ତୁ ସୂର୍ଯ୍ୟ ଯେଉଁ ଉଦୟରୁ ଅସ୍ତ ଯାଏଁ ତାଙ୍କର ଯାତ୍ରା କରନ୍ତି, ତାଙ୍କର ସ୍ୱତନ୍ତ୍ର ରଥରେ ଯାଆନ୍ତି, ସୂର୍ଯ୍ୟ ରଥ। ମହାପ୍ରଭୁ ଯେମିତି ରଥାରୂଢ଼ ହୁଅନ୍ତି, ସୂର୍ଯ୍ୟ ନାରାୟଣ ମଧ୍ୟ ରଥାରୂଢ଼ ହୋଇଥାନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ସୂର୍ଯ୍ୟଙ୍କର ମଧ୍ୟ ରଥଯାତ୍ରା, ସୌର ଗୁଣ୍ଡିଚା ବୋଲି କୁହାଯାଏ। ମହାପ୍ରଭୁ ଶ୍ରୀଗୁଣ୍ଡିଚା କରନ୍ତି, ମହାପ୍ରଭୁ ଶାକ୍ତ ଗୁଣ୍ଡିଚା କରନ୍ତି, ମହାପ୍ରଭୁ ବସନ୍ତ ଗୁଣ୍ଡିଚା କରନ୍ତି, ମହାପ୍ରଭୁ ଗୁପ୍ତ ଗୁଣ୍ଡିଚା କରନ୍ତି। କିନ୍ତୁ ସୂର୍ଯ୍ୟ ନାରାୟଣ ସୌର ଗୁଣ୍ଡିଚା ବୋଲି ଅନୁଷ୍ଠିତ ଶ୍ରୀମନ୍ଦିର ମଧ୍ୟ ପାଳନ କରାଯାଇଥାଏ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ସ୍ୱତନ୍ତ୍ର ଯାନ, ତାଙ୍କ ଯାନ ହେଉଛି ସୌର ରଥ ବୋଲି କୁହାଯାଏ। ସ୍ୱତନ୍ତ୍ର ସାତ ଗୋଟି ଅଶ୍ୱ, ଛନ୍ଦା ଛନ୍ଦି ଛନ୍ଦା ଅଶ୍ୱ ବୋଲି କୁହାଯାଏ, ସପ୍ତାଶ୍ୱ। ସେଇ ସାତୋଟି ଅଶ୍ୱ ଦ୍ୱାରା ସେ ତାଙ୍କର ପୂର୍ବ ଦିଗରୁ ପଶ୍ଚିମ ଦିଗ ପର୍ଯ୍ୟନ୍ତ, ଉଦୟରୁ ଅସ୍ତଗାମୀ ପର୍ଯ୍ୟନ୍ତ ତାଙ୍କର ଯାତ୍ରା କରିଥାନ୍ତି। ତେଣୁ ସେଇ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାରଙ୍କୁ ଆମେ ଯେତେବେଳେ ଉପାସନା କରିବା, ମନ ଭିତର ସମସ୍ତ କ୍ଳାନ୍ତି ଏବଂ ମନ ଭିତର ସମସ୍ତ କଷ୍ଟକୁ ସେ ପୋଡ଼ି ପାଉଁଶ କରିଦେଇଥାନ୍ତି। ସମସ୍ତେ ଆସିଥାନ୍ତି ଗୋଟିଏ ନୂଆ ସକାଳକୁ ଆରମ୍ଭ କରିବା ପୂର୍ବରୁ, ସେଇ ନୂଆ ସକାଳର ନୂଆ ପରିବେଶ ମଙ୍ଗଳମୟ ଠାକୁର ହେଉଛନ୍ତି ସୂର୍ଯ୍ୟନାରାୟଣ। ଆମେ ସମସ୍ତେ ଜାଣିଛେ, ଧର୍ମ ବିଶ୍ୱାସୀ ଆଧ୍ୟାତ୍ମିକବାଦୀମାନେ ଭଗବାନ ଈଶ୍ୱର ଅଛନ୍ତି, କେହି ଅସ୍ୱୀକାର କରିବେ ନାହିଁ, କେହି ଅସ୍ୱୀକାର କରିବେ ନାହିଁ ଭଗବାନ ନାହାନ୍ତି ବୋଲି। ଭଗବାନ ଅଛନ୍ତି, ଏ ଅନୁଭବ ସମସ୍ତେ ପାଇଥାନ୍ତି। କିନ୍ତୁ ସୂର୍ଯ୍ୟନାରାୟଣ, ଭଗବାନ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରନ୍ତି। ସୂର୍ଯ୍ୟ ଆସିଲେ କି ନାହିଁ, ସୂର୍ଯ୍ୟ କେତେବେଳେ ଆସିଲେ ସମସ୍ତେ ଜାଣିପାରନ୍ତି ଏବଂ ସୂର୍ଯ୍ୟ ଗଲାବେଳେ ବି ସମସ୍ତେ ଜାଣିପାରନ୍ତି। ସୂର୍ଯ୍ୟ ଆସିଲେ ଆଲୋକିତ ହୁଏ ଧରାପୃଷ୍ଠ, ସାରା ସଂସାର ଆଲୋକିତ ହୁଏ। ଭକ୍ତମାନେ ଜାଣନ୍ତି, ପ୍ରତ୍ୟେକ ଜୀବ ଜାଣନ୍ତି ଯେ ସୂର୍ଯ୍ୟନାରାୟଣଙ୍କର ଆଗମନ ହେଲା। ସେ ଆସିବା ପୂର୍ବରୁ ସେ ସମସ୍ତଙ୍କୁ ଜଣେଇକି ଆସନ୍ତି, କାରଣ ଅନ୍ଧକାରକୁ ଦୂର କରିଦେଇଥାନ୍ତି। ସୂର୍ଯ୍ୟନାରାୟଣଙ୍କର ଆଗମନରେ ଅନ୍ଧକାର ଦୂର ହୋଇଥାଏ, ଆଲୋକର ଆବିର୍ଭାବ ହୋଇଥାଏ। ତେଣୁ ସୂର୍ଯ୍ୟ ଆସିଲେ ବୋଲି ଆମେ ଜାଣିଲେ, ସେଇ ଅନୁସାରେ ଉଠି ଆମର ନିତ୍ୟ କର୍ମ ସାରୁଛେ, ସେଇ ଅନୁସାରେ ଦିବସର କର୍ମ ସାରୁଛେ, ସଞ୍ଜ ହେବା ପୂର୍ବରୁ ଆମେ ଫେରି ଆସୁଛେ। ନୌକାଟିଏ ସମୁଦ୍ର ଗର୍ଭରେ ଆହୁଲା ଚାଳିତ, ଏଇ ଯନ୍ତ୍ର ଚାଳିତ ଡଙ୍ଗା, କିନ୍ତୁ ଆହୁଲା ମାରି ସେ ମତ୍ସ୍ୟଜୀବୀ ତାଙ୍କର ଯାଇଥିଲେ ସମୁଦ୍ର ଗର୍ଭକୁ। କୂଳକୁ ବର୍ତ୍ତମାନ ଆସିଲେ। କୂଳରେ ଯେତେବେଳେ ଡଙ୍ଗାଟି ଆସି ପହଞ୍ଚେ, ସେଇ ଡଙ୍ଗାକୁ ପୁନଶ୍ଚ ବାଲି ଉପରକୁ ନେଇ ଆସନ୍ତି। ତେଣୁ ଏପଟେ ତୀର୍ଥରାଜ ମହୋଦଧିଙ୍କର ଦର୍ଶନ କରୁଛେ, ସୂର୍ଯ୍ୟନାରାୟଣଙ୍କର ଦର୍ଶନ ମିଳୁ ନ ମିଳୁ, କାରଣ ତୀର୍ଥରାଜ ମହୋଦଧିର ଦର୍ଶନ କରିଦେଲେ ପାପ କ୍ଷୟ ହୁଏ।
ମୁକ୍ତି ମିଳିଯାଇଥାଏ। ଯେମିତି ମୁକ୍ତିଦାତା ଏଠି ଅଛନ୍ତି, ମୁକ୍ତିଶିଳା ଏଠି ଅଛନ୍ତି, ମୁକ୍ତିର ଜଳ ଏଠି ଅଛନ୍ତି। କାରଣ ଏଠି ଜଳରେ ବି ମୁକ୍ତି ମୋକ୍ଷ ମିଳିଥାଏ, ଏଠି ଶିଳା ଦର୍ଶନରେ ବି ମଧ୍ୟ ମୁକ୍ତି ମୋକ୍ଷ ମିଳିଥାଏ, ଏଠି ବ୍ରହ୍ମ ଦର୍ଶନରେ ବି ମୁକ୍ତି ମୋକ୍ଷ ମିଳିଥାଏ। ସେଥିପାଇଁ ଦେବତା ଏଠି ମୁକ୍ତିଦାତା, ଜଳ ଏଠି ମୁକ୍ତିଦାତା, ବାୟୁ ଏଠି ମୁକ୍ତିଦାତା, ଶିଳା ଏଠି ମୁକ୍ତିଦାତା। ଇଏ ମୁକ୍ତିର କ୍ଷେତ୍ର, ମୋକ୍ଷର କ୍ଷେତ୍ର। ଶ୍ରୀକ୍ଷେତ୍ରରେ ଯେ ଜଳ, ସ୍ଥଳ, ଆକାଶ, ଯେଉଁଠି ଆପଣଙ୍କର ମୃତ୍ୟୁବରଣ ହୁଏ, ଆପଣ ମୋକ୍ଷ ମୁକ୍ତି ପାଇବେ। ଏ କଥା ସ୍ପଷ୍ଟ ଭାବରେ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବିଶେଷ ଭାବରେ ସ୍କନ୍ଦ ପୁରାଣରେ ଦେଖିବେ। କ୍ଷେତ୍ର ମହିମା ସମ୍ପର୍କରେ, କ୍ଷେତ୍ରର ମହନୀୟତା ସମ୍ପର୍କରେ ପ୍ରଭୁ ନିଜେ ତାଙ୍କର ପରିଯାତ୍ରୀ ମା ଲକ୍ଷ୍ମୀଙ୍କୁ କହିଛନ୍ତି, ଆଉ କାହାକୁ ନୁହଁ। ଲକ୍ଷ୍ମୀ ମଧ୍ୟ ଏ କ୍ଷେତ୍ରର ମହିମା ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ପ୍ରଭୁ କହିଲେ, ତେବେ ଶୁଣନ୍ତୁ। ପୂଜାପଣ୍ଡା ସେବକ ତାଙ୍କର ପୁଷ୍ପ ଅଳଙ୍କାର, ସମସ୍ତ ପୁଷ୍ପ ଅଳଙ୍କାର ସଜେଇ ଦେଲା ପରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ, ସେଇ ଶ୍ରୀଅଙ୍ଗରେ ବିବିଧ ପୁଷ୍ପ ତୁଳସୀ ମିଶ୍ରିତ, ଯେତେ ସୁଗନ୍ଧ ପୁଷ୍ପ ହେଉ, ଯେତେ ଆକର୍ଷଣୀୟ ପୁଷ୍ପ ହେଉ, ମହାପ୍ରଭୁ ତୁଳସୀ ପତ୍ର ଟିକେ ରଖିଥିବେ। ତୁଳସୀ ପତ୍ର ମହାପ୍ରଭୁଙ୍କର ରହିବ। ତେଣୁ ସିଏ ଟାହିଆ ହଉ, ଟାହିଆରେ ଦେଖିବେ ତୁଳସୀ ଅଳଙ୍କାର, ପୁଷ୍ପ ଅଳଙ୍କାର ତୁଳସୀ, ଅଧରମାଳ ତୁଳସୀ, ନାକଚଣା, ନାକୁଆସି, ଗଭାଠୁ ଆରମ୍ଭ କରି ଯାହା ରହିଛି ତୁଳସୀ ନିଶ୍ଚିତ ଭାବରେ ରହିବ। ମହାପ୍ରଭୁ ଭୋଜନ ଗ୍ରହଣ କରିବେ ତୁଳସୀ ମିଶ୍ରିତ, ମହାପ୍ରଭୁ ଜଳ ଗ୍ରହଣ କରିବେ ତୁଳସୀ ମିଶ୍ରିତ। ତୁଳସୀକୁ ଛାଡ଼ି ମହାପ୍ରଭୁଙ୍କର ନୀତିରେ କୌଣସି ନୀତି ହୋଇନଥାଏ। ସେଇ ପୂର୍ବଦ୍ୱାରର ପ୍ରବେଶ ପଥ ଦେଖୁଛନ୍ତି, ଭକ୍ତ ସମର୍ପିତ ମୁଦ୍ରାରେ ଯାଉଛନ୍ତି। ମହାପ୍ରଭୁ ଦ୍ୱାର ଫିଟିବା ପରେ, ମଙ୍ଗଳ ଆଳତୀ ବଢ଼ିବା ପରେ, ମଇଲମ ହୋଇ, ବେଶ ମଇଲମ ହୋଇ, ଅବକାଶ ସରି ବସ୍ତ୍ର ଶୃଙ୍ଗାର, ପୁଷ୍ପ ଶୃଙ୍ଗାର ସମ୍ପନ୍ନ କରୁଛନ୍ତି ପୂଜାପଣ୍ଡା ସେବକ। ସେପଟେ ମହାପ୍ରଭୁଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ମଙ୍ଗଳ ଆଳତୀ ବଢ଼ିବା ପରେ ତାଙ୍କର ମଧ୍ୟ ଅବକାଶ ନୀତି, ନାନାଦି ପ୍ରକାର ମହାପ୍ରଭୁଙ୍କର ନୀତି ରହିଛି, ସେ ଅନୁଷ୍ଠିତ ହେବ। ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ଦ୍ୱାରପାଳ ପୂଜା ପର୍ଯ୍ୟନ୍ତ ସବୁ। କାରଣ ଯେତେବେଳେ ମହାପ୍ରଭୁଙ୍କର ଘରେ ଚୁଲି ଲାଗେ, ମହାପ୍ରଭୁଙ୍କର ଘରେ ଚୁଲି ଲାଗିବା ପୂର୍ବରୁ ମହାପ୍ରଭୁ ସୂର୍ଯ୍ୟ ପୂଜା କରିଥାନ୍ତି। ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ପୂଜା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ଏକ ସ୍ୱତନ୍ତ୍ର ପୂଜା ରହିଥାଏ। ସାମନ୍ତ ପୂଜା ପଣ୍ଡା ହିଁ କରିଥାନ୍ତି ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଯନ୍ତ୍ର ଉପରେ, ସୂର୍ଯ୍ୟ ମନ୍ଦିରରେ, ଅନ୍ୟତ୍ର କେଉଁଠାରେ ହେବନି। ସୂର୍ଯ୍ୟ ଯନ୍ତ୍ର, ସୂର୍ଯ୍ୟ ମନ୍ଦିରରେ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ଗରୁଡ଼ଙ୍କ ପୂଜା, ଏସବୁ ଚାଲିଛି। କିନ୍ତୁ ସେଇ ସୂର୍ଯ୍ୟଙ୍କୁ ନେଇ ମହାପ୍ରଭୁଙ୍କର ଯେତେବେଳେ ସୂର୍ଯ୍ୟ ଉପାସନା ଶ୍ରୀମନ୍ଦିରରେ ପାଳନ କରାଯାଏ, ଯେତେ ପର୍ବପର୍ବାଣୀ ହୁଏ ଆପଣ ଦେଖିଥିବେ, କାରଣ 12 ମାସରେ 13 ଯାତ, ବିଭିନ୍ନ ପର୍ବପର୍ବାଣୀ, ଯାତ୍ରା, ଉତ୍ସବ, ମହୋତ୍ସବ ମହାପ୍ରଭୁ କରନ୍ତି। ତାଙ୍କର ସମୟ ନିର୍ଦ୍ଧାରିତ ମହାପ୍ରଭୁ ସୂର୍ଯ୍ୟ ଉଦୟକୁ ନେଇ କରିଥାନ୍ତି। ସୂର୍ଯ୍ୟ ନାରାୟଣଙ୍କର ଆଗମନକୁ ଦେଖି ମହାପ୍ରଭୁଙ୍କର ନୀତି ହେବ, ସୂର୍ଯ୍ୟଙ୍କୁ ବାଦ ଦେଇ ମହାପ୍ରଭୁଙ୍କର ନୀତି ହେବନି। ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ହେବ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଜନ୍ମ ନୀତି ହେଉ, ଯାତ୍ରା ନୀତି ହେଉ, ସ୍ନାନ ନୀତି ହେଉ, ବେଶ ନୀତି ହେଉ, ଯାହା ବି ହେଉ, ପ୍ରଥମେ ଦେଖାଯିବ ସୂର୍ଯ୍ୟ ଉଦୟ ସମୟ। ସୂର୍ଯ୍ୟ ଉଦୟକୁ ଅଛି କି ନାହିଁ ନୀତି। ତେଣୁ ସେଇ ସୂର୍ଯ୍ୟ ଉଦୟକୁ ନେଇ ପ୍ରଭୁଙ୍କର ବର୍ଷ ତମାମ ସମସ୍ତ ନୀତି ସମୟ ନିର୍ଦ୍ଧାରିତ କରାଯାଏ, ନିର୍ଘଣ୍ଟ କରାଯାଏ। ଆପଣ ଦେଖିଥିବେ ବେଳେବେଳେ ଅମାବାସ୍ୟା ପୂର୍ଣ୍ଣମୀ 2 ଦିନ ଆସେ, କେଉଁ ଦିନ ପାଳିବେ ବୋଲି ଆପଣ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। କ'ଣ ଆଜି ଅଧେ କହୁଛନ୍ତି ପୂର୍ଣ୍ଣମୀ, ପୁଣି କାଲି କହୁଛନ୍ତି ପୂର୍ଣ୍ଣମୀ, କ'ଣ ଇଏ କରିବ, ବଡ଼ ଆଶ୍ଚର୍ଯ୍ୟ, ଆପଣଙ୍କୁ ଦ୍ୱନ୍ଦ୍ୱରେ ପକେଇ ଦେଇଥାନ୍ତି।
ଯେଉଁମାନେ ଦ୍ୱନ୍ଦ୍ୱରେ ରହନ୍ତି, ପ୍ରାୟତଃ ଯେଉଁମାନେ ଜଗନ୍ନାଥଙ୍କୁ ଭରସା କରି ବିଶ୍ୱାସ କରି ସେ ଚଳନ୍ତି, ସେ ଦେଖିବେ ମନ୍ଦିରରେ କେବେ ନୀତି ହେଉଛି, ସେ ଆଉ କିଛି ବୁଝିବେନି। ଯେଉଁଠୁ ଶୁଣିଲେ ପୂର୍ଣ୍ଣମୀ 2 ଦିନ, ଆଚ୍ଛା 2 ଦିନ ଯେ ମନ୍ଦିରରେ କେଉଁ ଦିନ ହେଉଛି, ଆଗ ଏ ଶବ୍ଦ ଆସେ। ମନ୍ଦିରରେ ଯେଉଁଦିନ ଆମେ ସେଇଦିନ ପାଳିବୁ, କାରଣ ଜଗନ୍ନାଥଙ୍କୁ ନେଇ ଆମେ ଯାନି ଯାତ୍ରା ପର୍ବପର୍ବାଣୀ ଜଗନ୍ନାଥଙ୍କୁ ନେଇ, ଜଗନ୍ନାଥ କେଉଁ ଦିନ ପାଳନ କରୁଛନ୍ତି ତାଙ୍କ ଘରେ ଆମେ ସେଇଦିନ ପାଳନ କରିବୁ। ଆଉ ଜଗନ୍ନାଥ ପାଳନ କରନ୍ତି ସୂର୍ଯ୍ୟ ଉଦୟକୁ ନେଇ, ଉଦୟକୁ ନେଇ ତାଙ୍କର ସମସ୍ତ ନୀତି ହୋଇଥାଏ। ଅମୃତ ବେଳା ମାହାନ୍ଦ ବେଳା ଯେମିତି ଗୋଟିଏ ଥାଏ, ଉଦୟ ବେଳା ମଧ୍ୟ ଥାଏ। କେତେଟା କେତେ ମିନିଟ୍ କେତେ ମୁହୂର୍ତ୍ତରେ କେତେ ଦଣ୍ଡରେ ସୂର୍ଯ୍ୟଙ୍କର ଆଜି ଉଦୟ ହେବ, ଏ ଗଣନା କରି ମହାପ୍ରଭୁଙ୍କର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ତେଣୁ ସୂର୍ଯ୍ୟଙ୍କୁ ଛାଡ଼ି ମହାପ୍ରଭୁଙ୍କର କୌଣସି ନୀତି ମହାପ୍ରଭୁ ନିର୍ଦ୍ଧାରିତ କରିନଥାନ୍ତି, ସୂର୍ଯ୍ୟଙ୍କୁ ନେଇ କରିଥାନ୍ତି। ଏବଂ ଉଦୟ ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ ଧରାପୃଷ୍ଠ ଚଳଚଞ୍ଚଳ ହେବା ସହିତ ସାରା ସମଗ୍ର ସୃଷ୍ଟି ଚଳଚଞ୍ଚଳ ହେଇଯାଏ, କାରଣ ସେ ଦାୟିତ୍ୱ ମହାପ୍ରଭୁ ତାଙ୍କୁ ଦେଇଛନ୍ତି ସୂର୍ଯ୍ୟନାରାୟଣକୁ। ଯେମିତି ସକଳ ଶକ୍ତିକୁ ମହାପ୍ରଭୁ ଧାରଣ କରିଛନ୍ତି, ସର୍ବଶକ୍ତିମାନ ହେଉଛନ୍ତି ମହାପ୍ରଭୁ, ସେଇଭଳି ସର୍ବଶକ୍ତିମାନ ହେଉଛନ୍ତି, ସର୍ବଶକ୍ତି ସମ୍ପନ୍ନ ହେଉଛନ୍ତି ସୂର୍ଯ୍ୟନାରାୟଣ। ସୃଷ୍ଟିର ସୁରକ୍ଷା, ସୃଷ୍ଟିର ବଞ୍ଚିବା ଦାୟିତ୍ୱ, ବଞ୍ଚେଇବା ଦାୟିତ୍ୱ ସୂର୍ଯ୍ୟନାରାୟଣଙ୍କର ମଧ୍ୟ ରହିଥାଏ। ତେଣୁ ପ୍ରତ୍ୟେକ ଆମେ ସୂର୍ଯ୍ୟ ଦର୍ଶନ ମଧ୍ୟ କରିଥାଉ। ଏବେ ବି ପ୍ରତ୍ୟହ ଭକ୍ତମାନେ ଅଛନ୍ତି, ସ୍ନାନ କରି ଉଦା ଲୁଗାରେ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରି ସୂର୍ଯ୍ୟ ପ୍ରଣାମ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତି, ଜଳ ପ୍ରଦାନ କରନ୍ତି। ସୂର୍ଯ୍ୟନାରାୟଣ ସକଳ ରୋଗ ନାଶ କରନ୍ତି। ଯେତେବେଳେ ଆପଣ ବ୍ୟାଧିରେ ପଡ଼ିବେ, ରୋଗାକ୍ରାନ୍ତ ହେବେ, ଅର୍ଥସାତ ହେବ, ତା ବି ଉପଶମ ପାଇବେନି, ସେତେବେଳେ ସୂର୍ଯ୍ୟଙ୍କର ଉପାସନା କରିବେ, ଦେଖିବେ ବଡ଼ ବଡ଼ ରୋଗରୁ ମଧ୍ୟ ମୁକ୍ତି ପାଇଛନ୍ତି। ଧର୍ମଶାସ୍ତ୍ର ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ବଡ଼ ବଡ଼ ବ୍ୟାଧିରୁ ମୁକ୍ତି ମିଳିଥାଏ ସୂର୍ଯ୍ୟଙ୍କର ଉପାସନା କଲେ। ସାଧାରଣ ଭକ୍ତଟିଏ ମଧ୍ୟ ଉପାସନା କରି ଉପଶମ ପାଇକି ସୂର୍ଯ୍ୟନାରାୟଣଙ୍କର କୃପା ମଧ୍ୟ ଅନୁଭବ କରିଛନ୍ତି। ସେଇଭଳି ସମସ୍ତେ ଦେଖନ୍ତି ସୂର୍ଯ୍ୟ ଚନ୍ଦ୍ରଙ୍କର ଆଗମନ ଏବଂ ପ୍ରସ୍ଥାନ। ସୂର୍ଯ୍ୟଙ୍କର ଆସିବା ସମସ୍ତେ ଅନୁଭବ କରନ୍ତି, ଗଲାବେଳେ ସମସ୍ତେ ଅନୁଭବ କରନ୍ତି। ଚନ୍ଦ୍ରଙ୍କର ସେଇଭଳି ସମସ୍ତେ ଆସିବା ଅନୁଭବ କରନ୍ତି। ସମ୍ପୂର୍ଣ୍ଣ ପୂର୍ଣ୍ଣ ଜହ୍ନ ଜ୍ୟୋତ୍ସ୍ନାକୁ ଦେଖିଦେଲେ ଅନନ୍ତ ଆକାଶରେ ଆଜି ବୋଧେ ପୂର୍ଣ୍ଣମୀ ମନେ ପଡ଼ିଯିବ। ସେଇ ଚନ୍ଦ୍ରଙ୍କର କ୍ଷୟ ଦେଖିକି ଦେଖି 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 ଯେତେବେଳେ ଜାଣିବେ ଅର୍ଦ୍ଧଚନ୍ଦ୍ର ହେବେ, ସେତେବେଳେ ଭାବିବେ ଆଗକୁ ପୂର୍ଣ୍ଣମୀ ଆସୁଛି, ନହେଲେ ପୂର୍ଣ୍ଣମୀର ତିଥି କ୍ଷୟ କ୍ଷୟ ଯାଉଛି। ସେଇ ଚନ୍ଦ୍ରଙ୍କର ଆସିବା ଯିବା ସମସ୍ତେ ଜାଣନ୍ତି, ସୂର୍ଯ୍ୟଙ୍କର ଯିବା ଆସିବା ସମସ୍ତେ ଜାଣନ୍ତି। କାରଣ ଆଉ କୌଣସି ଦେବଦେବୀଙ୍କୁ ଆପଣ ସ୍ୱଚକ୍ଷୁର ଦେଖନ୍ତୁ ନ ଦେଖନ୍ତୁ, ସୂର୍ଯ୍ୟ ଦେବତାଙ୍କୁ ଆପଣ ସ୍ୱଚକ୍ଷୁରେ ଦେଖନ୍ତୁ। ଇଏ ହେଉଛନ୍ତି ସୂର୍ଯ୍ୟ, ଇଏ ହେଉଛନ୍ତି ଚନ୍ଦ୍ର। ଜଣେ ଶୀତଳତା ପ୍ରଦାନ କରନ୍ତି, ଜଣେ ଉଷ୍ମତା ପ୍ରଦାନ କରନ୍ତି। ଉଭୟ ସମଗ୍ର ସୃଷ୍ଟି ବଞ୍ଚି ରହିବା ପାଇଁ ଉଷ୍ମତା ଆବଶ୍ୟକତା ହୋଇଥାଏ, ଶୀତଳତା ଆବଶ୍ୟକତା ହୋଇଥାଏ। ଯିଏ ଉଷ୍ମତା ଦିଏ ସେ ଶୀତଳତା ଦିଅନ୍ତି ନାହିଁ। ଶୀତଳତା ଦେବା ପାଇଁ ମହାପ୍ରଭୁ ଚନ୍ଦ୍ରଙ୍କୁ, ଜ୍ୟୋତ୍ସ୍ନାକୁ ସୃଷ୍ଟି କରିଛନ୍ତି। ଉଷ୍ମତା ଦେବା ପାଇଁ ମହାପ୍ରଭୁ ସୂର୍ଯ୍ୟ ନାରାୟଣଙ୍କୁ ସୃଷ୍ଟି କରିଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ଧର୍ମ ପାଳନ କରି ଅବିରାମ ଗତିରେ ସମସ୍ତେ ଗତି କରୁଛନ୍ତି। ସୂର୍ଯ୍ୟଙ୍କର ଗତି କୁହାଯାଏ ରବି ବୋଲି। ଗ୍ରହଶାସ୍ତ୍ର ବା ଧର୍ମଶାସ୍ତ୍ର ଅନୁସାରେ ବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କୁ ନେଇ ପ୍ରତ୍ୟେକ ଗ୍ରହ ଚକ୍ରର ଗଣନା ମଧ୍ୟ କୁହାଯାଏ, ରବି ଶୁଦ୍ଧି ଅଛି କି ନାହିଁ। ଏଇ ଶୁଦ୍ଧିବାଚକ ଶୁଦ୍ଧି ଶବ୍ଦଟି ଆମର ଯେଉଁ ଯେତେ ଗ୍ରହ ରହିଛି, ନବଗ୍ରହ ରହିଛି, ନବଗ୍ରହ ଜ୍ୟୋତିଷ ଶାସ୍ତ୍ର ଜ୍ୟୋତିଷ ଗଣନା ଅନୁସାରେ ପ୍ରଥମେ ସେ ଦେଖନ୍ତି ରବି ଶୁଦ୍ଧି ଅଛି କି ନାହିଁ। ପ୍ରଥମ ରବି ଶୁଦ୍ଧି। ତେଣୁ ସେଇ ସୂର୍ଯ୍ୟଙ୍କର ବା ସୂର୍ଯ୍ୟଙ୍କୁ ନେଇ ଗଣନା ନିଶ୍ଚିତ ଭାବରେ ରହିଥାଏ। ତେଣୁ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଅନନ୍ତ ଆକାଶକୁ ଯେତେବେଳେ ଦେଖୁଛେ, ଅନନ୍ତ ଆକାଶରେ ସୂର୍ଯ୍ୟଙ୍କର କାହିଁ ଆଜି ଟିକେ ବିଳମ୍ବ ହେଉଛି, ଅଧିକ ହେଲେଣି ଦୃଶ୍ୟମାନ ହେଲେ। ସୂର୍ଯ୍ୟଙ୍କ କଥା କହୁ କହୁ ଆଂଶିକ ଦୃଶ୍ୟମାନ ହେଉଛନ୍ତି ସୂର୍ଯ୍ୟ ନାରାୟଣ। ସେ ଆଂଶିକ ହୁଅନ୍ତୁ, ସମ୍ପୂର୍ଣ୍ଣ ହୁଅନ୍ତୁ, ଦର୍ଶନ କରିଦେବା ମାତ୍ରକେ ପୂର୍ଣ୍ଣତା ମିଳିଥାଏ। ଆଂଶିକ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନର ଭାବ ନଥାଏ, ପୂର୍ଣ୍ଣ ସୂର୍ଯ୍ୟ ନାରାୟଣଙ୍କର ଭାବ ନଥାଏ। ସୂର୍ଯ୍ୟ ନାରାୟଣକୁ ନ ଦେଖି ମଧ୍ୟ ଅନନ୍ତ ଆକାଶରେ ଯେଉଁ ବ୍ରାହ୍ମ ମୁହୂର୍ତ୍ତ ବା ସୂର୍ଯ୍ୟ ଉଦୟ ସମୟରେ ପାହାନ୍ତି ଫାଟିଥାଏ, ଯେଉଁ ସିନ୍ଦୁର ଫାଟିଥାଏ, ସେ ସୂର୍ଯ୍ୟ ଅନନ୍ତ ଆକାଶରେ ଆସିଗଲେ ସେ ଆକାଶର ରଙ୍ଗ ପରିବର୍ତ୍ତନ କରିଦିଅନ୍ତି, ସମୁଦ୍ରର ଜଳରାଶିର ରଙ୍ଗ ପରିବର୍ତ୍ତନ କରିଦିଅନ୍ତି। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ଉଦୟ ହେଲେ ଉଦୟ ସୂର୍ଯ୍ୟ ଅର୍ଦ୍ଧେକ ଆକାଶରେ ଥିବେ, ଅର୍ଦ୍ଧେକ ଜଳ ଭିତରେ ଗଭୀରରେ ଥିବେ। ଆକାଶର ରଙ୍ଗ ପରିବର୍ତ୍ତନ, ଜଳର ରଙ୍ଗ ପରିବର୍ତ୍ତନ କରନ୍ତି, ସେ ଲାଲ ରଙ୍ଗରେ ରଙ୍ଗାୟିତ କରନ୍ତି ସୂର୍ଯ୍ୟ ନାରାୟଣ। ବଡ଼ ଆନନ୍ଦଦାୟକ ଦୃଶ୍ୟ ସେ ଦୃଶ୍ୟ। ମାନସିକ ସନ୍ତୁଳନ ହେବା ପାଇଁ ଆପଣ ଦେଖିବେ, ଆମେ ପ୍ରାଣାୟାମ କରୁଛେ, ଯୋଗ କରୁଛେ ଯୋଗଶାସ୍ତ୍ର ଅନୁସାରେ। ତେଣୁ ଯୋଗ ପ୍ରାଣାୟାମ ଏକାଗ୍ରତା ବୃଦ୍ଧି ପାଇଁ ଆମେ ଏସବୁ କରିବାକୁ ପଡ଼ୁଛେ। ଯଦି ଆଉ ଟିକେ ସରଳ ଭାବରେ ପାଇବାକୁ ଏକାଗ୍ରତା କୁହନ୍ତୁ, ଧୈର୍ଯ୍ୟ ଶକ୍ତି କୁହନ୍ତୁ, ସ୍ଥିର ମାନସିକତା କୁହନ୍ତୁ, ସ୍ଥିର ମସ୍ତିଷ୍କ କୁହନ୍ତୁ, ଯଦି ପାଉଛନ୍ତି, ଆଉ ଟିକେ ସରଳ କରିଦେଲେ, ସୂର୍ଯ୍ୟଙ୍କର ଉଦୟକୁ ଦେଖିଦେଲେ ମାନସିକ ସ୍ତରରେ ଆପଣ ଅସ୍ଥିରତା ଯେଉଁ ଥାଏ ତା ଧୀରେ ଧୀରେ ସ୍ଥିରତା ହେଇଯାଏ, ସ୍ଥିର ମାନସିକତା ହେଇଯାଏ। ପ୍ରଥମେ ସୂର୍ଯ୍ୟ ଉଦୟ ଯିଏ ଦର୍ଶନ କରନ୍ତି, ଧୀରେ ଧୀରେ ତାଙ୍କର ବିବ୍ରତ ମନୋବୃତ୍ତି ବା ବିବ୍ରତ ମନ ଶାନ୍ତ ହୋଇଯାଏ। ଅସ୍ଥିର ମନ ସ୍ଥିର, ଅଶାନ୍ତ ମନ ଶାନ୍ତ, ପ୍ରଶାନ୍ତର ଭାବ ସୃଷ୍ଟି କରେ। ତେଣୁ ଉଦୟ ସମୟର ଯେଉଁ ଭାବକୁ ନେଇ, ଉଦୟ ସମୟର ଦର୍ଶନ ସୂର୍ଯ୍ୟଙ୍କୁ ନେଇ ଅନେକ ଅନେକଙ୍କର ଅନୁଭବ କରିଥାନ୍ତି। ବାସ୍ତବରେ ତାଙ୍କର ଜୀବନ ଚକ୍ରରେ ପରିବର୍ତ୍ତନ ଆସେ, ଭାଗ୍ୟ ଚକ୍ରରେ ପରିବର୍ତ୍ତନ ଆସେ, ଗ୍ରହ ଚକ୍ରରେ ମଧ୍ୟ ପରିବର୍ତ୍ତନ ଆସେ। ନିତ୍ୟ ଯିଏ ସୂର୍ଯ୍ୟ ଦର୍ଶନ କରୁଥାନ୍ତି, ସୂର୍ଯ୍ୟ ଉପାସନାକୁ ପ୍ରାଧାନ୍ୟ ଦେଇଥାନ୍ତି, ତାଙ୍କର ଗ୍ରହ ଚକ୍ର, ଜୀବନ ଚକ୍ରର ଚଳଣି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ରବିଙ୍କର ପ୍ରଭାବ ରହିଲେ, ରବିଙ୍କର କୃପା ରହିଲେ, ଭାସ୍କର, ତାଙ୍କର ଅନେକ ନାମ, ରବି ରହିଛି, ଭାସ୍କର ରହିଛନ୍ତି, ଦିବାକର ରହିଛନ୍ତି। ତେଣୁ ଅନେକ ନାମକୁ ବହନ କରି 108 ନାମ ସୂର୍ଯ୍ୟଙ୍କର, ପ୍ରଭୁଙ୍କର ନାରାୟଣଙ୍କର 108, ସୂର୍ଯ୍ୟ ନାରାୟଣଙ୍କର ମଧ୍ୟ 108 ନାମ। ତାଙ୍କର ସ୍ୱତନ୍ତ୍ର ଧ୍ୟାନ ରହିଛି, ତାଙ୍କର ସ୍ୱତନ୍ତ୍ର ମନ୍ତ୍ର ରହିଛି, ତାଙ୍କର ସ୍ୱତନ୍ତ୍ର ସ୍ତୁତି ରହିଛି। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆପଣ କରୁଛନ୍ତି ଆକାଶ ଉପରେ। ସମୁଦ୍ର ଜଳରାଶି ବର୍ତ୍ତମାନ ବି ତାଙ୍କର ସେଇ ଲାଲ ରଙ୍ଗର ପ୍ରତିବିମ୍ବ ପ୍ରତିଛବି ଜଳ ଭିତରେ ଦେଖାଯାଉଛି। ଦେଖନ୍ତୁ ଆପଣ ନିଜେ, ଆକାଶରେ ସୂର୍ଯ୍ୟ ରହିଲେ ତାଙ୍କ ପ୍ରତିଛବି ପ୍ରତିବିମ୍ବିତ ହୁଏ ଜଳରାଶିର ସେଇ ବାଲୁକା ଉପରେ, ଯାହା ସମୁଦ୍ର କୂଳରେ ଦେଖନ୍ତୁ, ଯେଉଁଠି ଢେଉଟି ଲହରୀଟି ଆସି ପହଞ୍ଚିଲା ତାରି ପାଖକୁ ଦେଖନ୍ତୁ। କେହି କେହି ଭକ୍ତ ଭକ୍ତାମାନେ ସମୁଦ୍ରର ଜଳରାଶିରେ ଟିକେ ପାଦ ଧୌତ କରି ଜଳସିଞ୍ଚନ କରି ପବିତ୍ରତା ଅନୁଭବ କରିଥାନ୍ତି। ଯେତେବେଳେ ସମୁଦ୍ର କୂଳକୁ ଆସିଛେ, ସ୍ନାନ ନ ହଉ ହଉ, ବୁଡ଼ ନ ପକନ୍ତୁ ପଛେ ଜଳରାଶି ଟିକେ ଛିଞ୍ଚି ହେଇଯାଆନ୍ତି। ଏ ଭାବନା, ଏ ମାନସିକତା ସେମାନଙ୍କର ରହିଥାଏ।
କାହିଁକି ରହିଥାଏ ନା, ଜଳରେ ବୁଡ଼ ପକାଇବାର ଯେଉଁ ପୁଣ୍ୟତା, ଜଳ ସିଞ୍ଚନର ଯେଉଁ ଅନୁଭବତା, ସେ ହିଁ ଭକ୍ତ ଜାଣିଥାଏ। ସୂର୍ଯ୍ୟ ଉପାସନା, ସୂର୍ଯ୍ୟ ଦର୍ଶନ ଆଜିର ହେଇଛି। ସମ୍ପୂର୍ଣ୍ଣ ରୂପେ ସୂର୍ଯ୍ୟଙ୍କର ଦର୍ଶନ ସହିତ ପତିତ ପାବନ ଦେବଙ୍କର ଦର୍ଶନ ଆପଣ ମଧ୍ୟ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଯେତେବେଳେ ପ୍ରଥମେ ପ୍ରଭୁଙ୍କ ଲୀଳା ସମ୍ପର୍କରେ ଜାଣୁଥିଲେ, ଦେଖୁଥିଲେ, ଦର୍ଶନ କରୁଥିଲେ, ସେଇ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ନୂଆ ପ୍ରୟାସ ସୂର୍ଯ୍ୟ ଉଦୟ ଦର୍ଶନ, ଏକକାଳୀନ ସିଂହଦ୍ୱାରରେ ପତିତ ପାବନଙ୍କର ଦର୍ଶନ କରି ସେଇ ଶ୍ରୀକ୍ଷେତ୍ରର ତୀର୍ଥର ତୀର୍ଥରାଜ ମହୋଦଧିରେ ସୂର୍ଯ୍ୟ ଉଦୟ ଦର୍ଶନ କରିବା ଏହି ସୁଯୋଗ ଆପଣମାନେ ପାଇଛନ୍ତି ମହାପ୍ରଭୁଙ୍କ ପାଇଁ। ଭକ୍ତବନ୍ଧୁ, ଆଜିଠାରୁ ଆଉ ଏକ ନୂଆ ପ୍ରୟାସ ଆପଣମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରସାରିତ କରିବେ। ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ, ଅପରାହ୍ନ 4ଟାରୁ 5ଟା ପର୍ଯ୍ୟନ୍ତ ଆଜିଠାରୁ ଅୟମାରମ୍ଭ ଆପଣମାନଙ୍କ ପାଇଁ କାର୍ଯ୍ୟକ୍ରମଟି ହେଉଛି କ'ଣ ନା, ଶ୍ରୀକ୍ଷେତ୍ରରେ ଯେଉଁ ମଠମାନ ରହିଛନ୍ତି, ମଠ ସଂସ୍କୃତିର ମଠ ଐତିହ୍ୟ, ମଠ ଶ୍ରୀମନ୍ଦିର ସହିତ ସମ୍ପର୍କ, ତା ଛଡ଼ା କେଉଁ ସମ୍ପ୍ରଦାୟର ମଠ, କେଉଁ ମଠରେ କିଏ ଉପାସିତ ହେଉଛନ୍ତି, ଆରାଧ୍ୟ ଦେବତା କିଏ, ଏ ପ୍ରକାର ଭକ୍ତିବାଣୀ ପ୍ରଚାର ପ୍ରସାର କରାଯିବ ଆପଣମାନଙ୍କ ପାଇଁ। ମଠର ମଠାଧୀଶମାନଙ୍କୁ ନେଇ, ଯେଉଁ ମଠରେ ଯିଏ ମଠାଧୀଶ ଅଛନ୍ତି, ସେଇ ମଠାଧୀଶଙ୍କର ମୁଖାରବିନ୍ଦରୁ ତାଙ୍କର ସମ୍ପ୍ରଦାୟର, ତାଙ୍କ ମଠର ଐତିହ୍ୟ, ତା ସହିତ ଭକ୍ତିର ବାଣୀ, ପ୍ରଭୁଙ୍କ ସହିତ ଅତୁଟ ସମ୍ପର୍କର ଏଇ ଯେଉଁ ସମ୍ପୂର୍ଣ୍ଣ ଭାବ ପ୍ରସାରଣ କରାଯିବ। ବୋଧ ହୁଏ ଆପଣମାନଙ୍କ ପାଖରେ ପହଞ୍ଚିବ। ଆପଣମାନେ ଜାଣିବେ ଯେ ଏଇ ମଠ ଆଜି ଏଇ ମଠରେ ଏଇ ଦେବତା ପୂଜା ପାଉଛନ୍ତି, ଏଇ ମଠ ଜଗନ୍ନାଥଙ୍କ ସହିତ ଏଇ ପ୍ରକାର ନୀତିର ସମ୍ପର୍କ ରହିଛି, ଭକ୍ତିର ସମ୍ପର୍କ ରହିଛି, ସ୍ଥିତିର ସମ୍ପର୍କ ରହିଛି। ଏସବୁ ଶ୍ରୀକ୍ଷେତ୍ରକୁ ଆସିବେ, ମଠ ବୁଲିବା, ପୀଠ ବୁଲିବା, କୋଟ ବୁଲିବା, ମନ୍ଦିର ବୁଲିବା, ତୀର୍ଥ ବୁଲିବା ମାନସିକତା ନେଇ ଆପଣମାନେ ଆସିଥାନ୍ତି। ସମସ୍ତେ ତ ଆସିପାରୁନାହାନ୍ତି। ଯେଉଁମାନେ ଆସିପାରୁନାହାନ୍ତି ସେମାନେ ସେଇଠି ରହି, ତାଙ୍କରି ସ୍ୱଗୃହରେ ରହି ଆପଣ ତୀର୍ଥ ବୁଲିବେ, ମଠ ବୁଲିବେ, ମନ୍ଦିର ବୁଲିବେ, କ୍ଷେତ୍ର ବୁଲିବେ, ପରିକ୍ରମା କରିବେ, ସବୁ କରିପାରିବେ ଏ ମହାପ୍ରଭୁଙ୍କର ଆଶୀର୍ବାଦରୁ। ତେଣୁ ଆଜିର ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନୂତନ କାର୍ଯ୍ୟକ୍ରମଟିଏ ଆରମ୍ଭ କରିବ 4ଟାର ସମୟରୁ 5ଟା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମଠମାନଙ୍କୁ ସିଧା ପ୍ରସାରଣ। ସେଇ ମଠର ପରିସର, ମଠର ପାରିପାର୍ଶ୍ୱିକ ଅବସ୍ଥା, ମଠର ଉପାସିତ ଦେବତା, ମଠ ଭିତରକୁ ଗଲେ କିଭଳି ଭାବରେ ପରିବର୍ତ୍ତନ ହୁଏ ମାନସିକତା, ମଠ ଭିତରକୁ ଗଲେ କିଭଳି ଭାବରେ ଭାବନା ଜାଗ୍ରତ ହୁଏ ଧାର୍ମିକତା, ଏସବୁକୁ ନେଇ ଆମେ ବୁଲିବା। ଆପଣ ଆମ ସହିତ ବୁଲିବେ, ମଠ ସମ୍ପର୍କରେ ଜାଣିବେ, ମଠରେ ଉପାସିତ ଦେବତାମାନଙ୍କ ସମ୍ପର୍କରେ ଜାଣିବେ। ନୂଆ ପ୍ରୟାସ, ନୂତନ ବର୍ଷ ଆଗକୁ ଆଉ କମ୍ ଦିନରେ ପ୍ରବେଶ କରିଯିବ 2024। ତା ପୂର୍ବରୁ ଆମେ ନୂଆ ନୂଆ କାର୍ଯ୍ୟକ୍ରମ ଭିତରେ ଆପଣମାନେ ବୁଡ଼ି ରହିଯିବେ। 2024 ନୂତନ ବର୍ଷ ଆସିଲା ବେଳୁ ନୂଆ ସକାଳ, ନୂଆ ସୂର୍ଯ୍ୟ ଉଦୟକୁ ଦେଖି ନୂଆ କାର୍ଯ୍ୟକ୍ରମ ଭିତରେ ଆପଣ ଦିନଟିକୁ କାଟିବେ, ଶୁଭଙ୍କର କରିବେ, ଆନନ୍ଦମୟ ଭରିବେ, ମନ ଭିତରେ ଆନନ୍ଦ ଭରିବେ, ଏ ବିଶ୍ୱାସ ଆମର ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଆପଣ ନିଶ୍ଚିତ ଭାବରେ ଗୋଟେ ମାନସିକ ସନ୍ତୁଳିତ ମାନସିକ ଆପଣଙ୍କ ଜାଗ୍ରତ ହେଉ, ଶାନ୍ତ ମନଟିଏ ଆପଣ ପାଆନ୍ତୁ, ଧାର୍ମିକ ଚେତନା ଟିକିଏ ପାଆନ୍ତୁ, ଭକ୍ତି ଭାବ ଟିକିଏ ପାଆନ୍ତୁ, ପ୍ରଭୁଙ୍କର କୃପା ଟିକିଏ ପାଆନ୍ତୁ। ଏ ଅଭିଳାଷ ଆପଣମାନଙ୍କର, ଏ ଅଭିଳାଷ ମଧ୍ୟ ଆମମାନଙ୍କର, ଏ ଅଭିଳାଷ ମଧ୍ୟ ଭଗବାନଙ୍କର। ଭଗବାନ ନ ଚାହିଁଲେ କିଛି ହେବ କି? କିଛି ହେବନି। ଭକ୍ତବନ୍ଧୁ, ଆମେ ସୂର୍ଯ୍ୟ ନାରାୟଣଙ୍କର ଆଜି ଦର୍ଶନ କଲେ, ପ୍ରାର୍ଥନା ପୁଣି ଆଉଥରେ ପ୍ରାର୍ଥନା ନମସ୍କାରଟିଏ କରିବା, ପ୍ରଣାମଟିଏ କରିବା। ପ୍ରଭୁ, ଏ ଯେତେ ରୋଗ ରହିଛି ଶରୀର ମଧ୍ୟରେ, ସେ ରୋଗର ନାଶ ଆପଣ ହିଁ କରିବେ, ଆଉ ସଂସାରରେ କେହି ନାହିଁ। ଏ ପ୍ରାର୍ଥନା କରି, ଏ ପ୍ରଣାମ କରି, ଏ ଭକ୍ତିପୂତ ଶ୍ରଦ୍ଧାକୁ ସୂର୍ଯ୍ୟ ନାରାୟଣଙ୍କ ପାଖରେ ଅର୍ପଣ କରି ଆସନ୍ତୁ ଟିକେ ପାରମ୍ପରିକ ଭଜନ ଟିକେ ଶୁଣିବା। ଭଜନ ଭିତରେ ଟିକେ ମନୋନିବେଶ କରି ପ୍ରଭୁ ପତିତପାବନଙ୍କର ଦର୍ଶନ କରିବା। ତୀର୍ଥରାଜ ମହତୀରଥ ଦର୍ଶନ କରୁଛେ, ଯେତେ ସମୟ ଏ ଚର୍ମ ନେତ୍ର ମହାପ୍ରଭୁ ସୁଯୋଗ ଦେବେ ସେ ପର୍ଯ୍ୟନ୍ତ ଦର୍ଶନ କରି ଭାବପୂର୍ଣ୍ଣ ଭଜନ ପରିସରକୁ ଆସନ୍ତୁ, ପ୍ରବେଶ କରିଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।